କାଳୀପୂଜା ମଣ୍ଡପ। ଅସୀମା ପଣ୍ଡାଙ୍କ ଗୀତରେ ଝୁମିଲେ ହଜାର ହଜାର ଦର୍ଶକ। ବ୍ୟାସନଗର ସହରର ପ୍ରସିଦ୍ଧ ଗଣପର୍ବ କାଳୀପୂଜା ଏବେ ଖାଲି ଉଠୁଛି ଆଉ ପଡୁଛି। ଚଳିତ ବର୍ଷ କାଳୀପୂଜା ଅତି ଆକର୍ଷଣୀୟ ହୋଇଉଠିଛି। ବିଶେଷ କରି ସହରର ସବୁ ପୂଜା ମଣ୍ଡପଠାରୁ ଚାନ୍ଦମା କାଳୀପୂଜା ମଣ୍ଡପର ତୋରଣ ଅତି ଆକର୍ଷଣୀୟ ହୋଇଛି ବୋଲି ଦର୍ଶକମାନଙ୍କ ମଧ୍ୟରେ ବେଶ ଚର୍ଚ୍ଚା ହେଉଛି। ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ଦିନ ବଡ଼ ବଡ଼ ମେଲୋଡି ଗ୍ରୁପରେ ବଡ଼ ବଡ଼ କଣ୍ଠଶିଳ୍ପୀମାନଙ୍କୁ ଦେଖିବାକୁ ମିଳିଛି। ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଦର୍ଶକମାନଙ୍କର ସୁଅ ଛୁଟୁଛି। ଦୀର୍ଘ 8 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ବିଶେଷ ଆକର୍ଷଣ ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ କାର୍ଯ୍ୟକ୍ରମ ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଅସୀମାଙ୍କ ଗୀତ ଦର୍ଶକମାନଙ୍କୁ ମତୁଆଲା କରିଥିଲା। ଏକ ପ୍ରକାର ଚାନ୍ଦମା ପଡ଼ିଆ ଦୁଲୁକୁଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର, କୁନି କୁନି ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଦୋଳି, ଖେଳନା, ଆଇସ୍କ୍ରିମ୍, ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କୁ ବେଶ ଆକୃଷ୍ଟ କରିଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମଣ୍ଡପର କାରୁକାର୍ଯ୍ୟ ଓ ଆୟୋଜନ ବେଶ ଉନ୍ନତ ହୋଇଥିବା ପରିଲକ୍ଷିତ ହୋଇଛି। କମିଟିର ଆୟୋଜନକୁ ଦର୍ଶକମାନେ ବେଶ ପ୍ରଶଂସା କରିଛନ୍ତି। ତେବେ ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ରଖି ଯାଜପୁର ରୋଡ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।